ରାଉରକେଲା ଷ୍ଟେଟ୍ ବ୍ୟାଙ୍କ ଗ୍ରାମୀଣ ସ୍ୱରୋଜଗାର ପ୍ରତିଷ୍ଠାନର ନିର୍ଦ୍ଦେଶକଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ପ୍ରଶିକ୍ଷଣ ବେଳେ ମହିଳା ପ୍ରଶିକ୍ଷାର୍ଥୀଙ୍କୁ ଯୌନ ନିର୍ଯାତନା ଅଭିଯୋଗରେ ଗିରଫ ହେଲେ ନିର୍ଦ୍ଦେଶକ ରଞ୍ଜନ କୁମାର ନନ୍ଦୀ। ଘଟଣାକୁ ପରୋକ୍ଷରେ ସ୍ୱୀକାର କରିବା ସହ ଏହା ଏକ ସାଜିଶ ବୋଲି କହିଛନ୍ତି ନିର୍ଦ୍ଦେଶକ। ସେପଟେ ଅଭିଯୁକ୍ତ ରଞ୍ଜନକୁ ଗିରଫ କରି ଘଟଣାର ଅଧିକ ତଦନ୍ତ ଚଳାଇଛି ରଘୁନାଥପାଲି ପୋଲିସ।
ମହିଳା ପ୍ରଶିକ୍ଷାର୍ଥୀଙ୍କୁ ଅସଦାଚରଣ ଅଭିଯୋଗ ମହଙ୍ଗା ପଡ଼ିଲା। ରାଉରକେଲା ଗ୍ରାମୀଣ ସ୍ୱରୋଜଗାର ଯୋଜନା ପ୍ରତିଷ୍ଠାନର ନିର୍ଦ୍ଦେଶକ ରଞ୍ଜନ କୁମାର ନନ୍ଦୀ ଗିରଫ। ଅଭିଯୋଗ ଅନୁସାରେ ସିଭିଲ ଟାଉନସିପ୍ ସ୍ଥିତ ଏହି ପ୍ରତିଷ୍ଠାନରେ ମୋଟ 34 ଝିଅ ହଷ୍ଟେଲରେ ରହି ସିଲେଇ ଏବଂ ଅନ୍ୟାନ୍ୟ ତାଲିମ ନେଉଛନ୍ତି। ତେବେ ପ୍ରତିଷ୍ଠାନର ନିର୍ଦ୍ଦେଶକ ରଞ୍ଜନ ଅଚାନକ ହଷ୍ଟେଲରେ ପ୍ରବେଶ କରିବା ସହ ବିଭିନ୍ନ ବାହାନା ଦେଖାଇ ଅନ୍ତେବାସୀଙ୍କ ସମ୍ବେଦନଶୀଳ ଅଙ୍ଗକୁ ସ୍ପର୍ଶ କରୁଥିବା ଅଭିଯୋଗ ହୋଇଛି। ଏଥିରେ ଅତିଷ୍ଠ ହୋଇ ପ୍ରଶିକ୍ଷାର୍ଥୀମାନେ ରଘୁନାଥପାଲି ଥାନାରେ ଜଣାଇବା ପରେ ପୋଲିସ ଅଭିଯୁକ୍ତ ରଞ୍ଜନକୁ ଗିରଫ କରିଛି।
ଆମ ଡାଇରେକ୍ଟର ସାର୍ 29 ତାରିଖରୁ ଆସିଲା ପରେ ସମସ୍ତଙ୍କ ରୁମ୍ ବାଇ ରୁମ୍ ପଶି ଯାଉଛନ୍ତି, ମିସବିହେଭ୍ କରୁଛନ୍ତି, ସମସ୍ତଙ୍କ ବଡି ଟଚ୍ କରୁଛନ୍ତି, ଆଉ ବାକି ସବୁ ବହୁତ ବିଭିନ୍ନ ପ୍ରକାର ବି କରୁଛନ୍ତି।
ଆମର ଏଠି ଯେତେ ସବୁ ଝିଅମାନେ ଅଛନ୍ତି, ତାଙ୍କ ସହିତ ଲୁଚି ଲୁଚିକି ମିସବିହେଭ୍ କରୁଛନ୍ତି। ତ ଏଇଟା ଆମେ ଆଉ ସହ୍ୟ କରିପାରିବୁନି ସାର୍, କାରଣ ଏସବୁ ସେମାନେ ଆଗରୁ ବି କରୁଥିଲେ, ଆମ ପାଖରେ କିଛି ପ୍ରୁଫ୍ ନଥିଲା। ତ ଏବେ ଯେହେତୁ ଆମ ପାଖରେ ପ୍ରୁଫ୍ ଅଛି, ତ ଆମେ ଷ୍ଟେପ୍ ନେବୁ ଆଉ ଆମକୁ ନ୍ୟାୟ ଦରକାର, ଯେମିତି ଆଗକୁ କୌଣସି ଝିଅ ସହିତ ଏମିତି ଶୋଷଣ ନ ହୁଏ।
ସେପଟେ ଅଭିଯୋଗକୁ ପରୋକ୍ଷ ଭାବରେ ସ୍ୱୀକାର କରିଛନ୍ତି ଅଭିଯୁକ୍ତ ରଞ୍ଜନ। ତେବେ ଏହା ତାଙ୍କ ପଛରେ ଏକ ଷଡ଼ଯନ୍ତ୍ର ବୋଲି ସେ କହିଛନ୍ତି। ଏହି ଘଟଣା ନେଇ ରଘୁନାଥପଲ୍ଲୀ ଥାନାରେ ଏକ ମାମଲା ରୁଜୁ କରି ପୋଲିସ ରଞ୍ଜନକୁ ଗିରଫ କରିବା ସହ ଘଟଣାର ଅଧିକ ତଦନ୍ତ ଚଳାଇଛି।
କ୍ଲାସ୍ ରୁମ୍ରେ ତାଙ୍କୁ କେତେବେଳେ ବି ଆଦର କଲାବେଳକୁ ହାତ ବାଜିଛି କିମ୍ବା ହାତ ମାରା ହେଇଛି, ସେଇଟା ମୁଁ କେବେ ଭାବୁନି କି ସେମାନେ ବି କେବେ ବି କମ୍ପ୍ଲେନ୍ କଲା ଭଳିଆ କହିନାହାନ୍ତି କି କେହି ଫିଲ୍ କରିନାହାନ୍ତି। ସେଇଟାକୁ ଆଜି ଏତେ ଦିନ ପରେ ହଠାତ୍ କରି ତାକୁ ଏଗ୍ରାଭେଟ୍ କରି କରାହେଉଛି। ଆ ପଛରେ କିଛି ସାଜିଶ ଅଛି ମୁଁ ଭାବୁଛି।
ଆଉ ଏ ବାବଦରେ ସେ ଝିଅମାନଙ୍କୁ ପଚାରିଲା ବେଳକୁ ସେମାନେ ବି କହୁଛନ୍ତି, ତାଙ୍କଠୁ ଆମେ ମ୍ୟାନେଜରଙ୍କୁ ପଚରା ପଚରି କରୁଛୁ, ଏ ବାବଦରେ ଏନକ୍ୱାରି କରୁଛୁ। ଯଦି ଅଭିଯୋଗର ସତ୍ୟାସତ୍ୟ ଥିବ, ତାଙ୍କ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପୋଲିସ ରଞ୍ଜନକୁ ଗିରଫ କରିଥିବା ବେଳେ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ମଧ୍ୟ ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କ ସହିତ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।